ମୋ ନାଁ କଣ?
ଅଭିଜିତ ବାଞ୍ଛ।
ବାଞ୍ଛ। ହ୍ୟାଲୋ ଗାଇସ୍, ଅନେଇଲୁ ଟିକେ, ଅନେଇଲୁ ଟିକେ, ଦେଖି ମାନେ ଗୋଟାଏ ଲୋକ ଏତେ ଲୋକେସନ ଆଇଛୁ। ହଁ।
मैं नहीं जा रहा।
तुम किधर जा रहे हो? So hello everyone, welcome back to our YouTube channel. ତ ଆଜି ହେଉଛି ସେକେଣ୍ଡ ଡେ, ଯୋଉଟାକି ଆମେ ସେ ଦିଲ୍ଲୀରେ ପହଞ୍ଚି ଯାଇଛୁ। ତ ଏବେ ଦିଲ୍ଲୀ ମାନେ ଜାଣିଥିବେ ସପିଂ।
ଗୋଟେ
ହଁ, ବଢିଯାଇଛି। ଗୋଟେ ରାତିରେ ବହୁତ ବଢିଯାଇଛି ନିଶା। ତ ଦିଲ୍ଲୀ ମାନେ ଜାଣିଥିବେ କି ସପିଂ ହେଉଛି ଫାଷ୍ଟ। ତ ଏବେ ଟିକେ ଗୋଟେ ରୁମ୍ ଫୁମ୍ ନେଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ତ ସପିଂ ଫପିଂ ଟିକେ କରିକି, ତାପରେ ନେକ୍ସଟ ଆମର ଟ୍ରେନ୍ ଅଛି 2ଟା ବେଳେ। 2ଟା ବେଳେ ଆମେ ବାହାରିବୁ କାଶ୍ମୀର। ତାପରେ ତ ଜର୍ଣ୍ଣିଟା ତ ଷ୍ଟାର୍ଟ ହବ, ମାନେ ଜନ୍ନତ।
ମୁଁ ପଠଉଛି ହ୍ୱାଟ୍ସଆପରେ କଲ। ଇଏ ହଉଛି ଏକ୍ସପ୍ଲୋର।
କହିଦେ କଣ ହେଇଛି ଅସୁବିଧାଟା।
ଭାଇ, ଡିବାଇନି ଝାଡା କରୁଛି, ଦେଖ ଏଇଠି।
ମୁଁ ଦେଖେଇ ସାରିଲିଣି।
ନାଇଁ, ଭଲି ଦେଖ।
ପୁରା ଭଲ ଲାଗିବ, ଜୁମ୍ କରି।
ଦ ଆର୍ଟ ମତେ ଦେଖ, ଦ ଆର୍ଟ।
କେମିତି ହଗିଛି ମୁଁ ଦେଖିପାରୁନି।
ମଝିରେ।
ସେପଟେ ତମମାନଙ୍କୁ ଭଲ ଲାଗୁନି କି ଏପଟକୁ ପଳେଇ ଆଇଛ? ଆଁ?
ସେଟା ପଳୁର ଏଇଟା ପୁରା ଭାଇରାଲ ହେଇଗଲା।
ଭାଇ।
ଦେଖ, ଇଏ ଗୋଟେ ସ୍ତ୍ରୀ ଲୋକଟା ନ ଗାଧେଇକି ଏଠି ଲିପଷ୍ଟିକ ବୋଳୁଛି। ଦାନ୍ତ ଘଷିଛୁ ନା? ହେଲେ ଦାନ୍ତ ଘଷିକି ମୁହଁ
କିଛି ଦାନ୍ତ ଘଷା ଗାଧୁଆ କିଛି।
ସେ ଆଗ ଲିପଷ୍ଟିକ
ଆରେ ନେନ୍ଦ୍ରା ଆଗ ଛଡା ହେଲା ଏଇଠୁ, ଏଇଠୁ ଆଗ ନେନ୍ଦ୍ରା ଛଡା ହେଲା, ତାପରେ କଳା ଲାଗିଲା। ମୁଁ ଏମିତି ଅନେଇଛି ପଛ ସାଇଡ୍।
ଏଇଠିକି ଆସନି ପଳେଇଆ। ଗୋଟେ ଶାଢୀଟା ଗୋଟେ ଠିଆ ହେଇଛି, ଗୋଟେ ଭିଣେଇ ହିସାବରେ ଉଠିଯିବା କଥା। ତୁ ଏତେ ଜାଗାରେ ବଇ
ସବୁଠୁ ଛାଡିବୁନି, ନହେଲେ ଏଠି କାଚ ଫାଚ
ଯୋଉ ମୁହଁଟା ଯୋଉ ଦେଇନା ରହିଛ, ମୁଣ୍ଡ କିନ୍ତୁ ଚୁଙ୍କୁଡି। ଆରେ କଣ କିରେ?
ରୁହ।
ବାହାରିବ ଗୁଳିଟା।
ଦେଖୁଛି ବନ୍ଧୁ।
କାଢ ବନ୍ଧୁ, ରେ କାଢ।
ବନ୍ଧୁ ହେଲା।
ଏଇଟା ରୁହ ରୁହ ରୁହ, ମୋ ସହିତ ରହିଯ ରହିଯ।
ସିଏ ବି
ବାହାରିକି ପଳେଇ ଆସିବ। ନାଇଁ, ସେଇଟା ବାହାରିବ।
ରବି ଘୋଡେଇକି ଗଲା ମାରିବ। ସିଏ ବି କହୁଛନ୍ତି ରୋର ମାରନି।
ସିଏ କହୁଛି ରହିଯା, ମାରନି।
ଫୁଟା ଫୁଟା ଏ ମିକୁ ନେଇକି ଫୁଟା।
ମିକୁ ନେଇ ଫୁଟେଇ ମାରିଦେଇ।
ନାଇଁ, ତାଙ୍କର ସେଠି ଥିବ ନା।
ତମେ ସେଟା କାଇଁ ନେଲ? ମୁଁ କହିଲି ତ ପୁରେଇକି ଟିକେ। ତ ଏଇଠି ଆମ ଲଗେଜ ଫଗେଜ ସବୁ ରେଡି। ତ ରେଡି, ସରୋଜିନୀ ମାର୍କେଟ ପାଇଁ ରେଡି। ବା ଆକାଶ ଏଥିରେ ବିଡ଼ାରେ ବିଡ଼ାଏ ଆଣିଛି, ଖାଲି ସରୋଜିନୀ ମାର୍କେଟ ଯିବ, ଖାଲି ଉଡେଇବ ଖାଲି ସେଇଠି। ଲୁଚି। ସବୁ ଗୋଟେ ଗୋଟେ ବ୍ୟାଗ୍ ପାଇଁ ସବୁ ଗୋଟେ ଗୋଟେ ମଣିଷ। ଏମାନେ ପଛ ଗୋଟେ କାହିଁ ଟୁକୁ ଟୁକୁ ହଉଛନ୍ତି, ମୁଁ କିଛି ବୁଝିପାରୁନି। ଜଣଙ୍କ ବ୍ୟାଗ୍ ପାଇଁ ତ ଜଣେ ଜଣେ ମଣିଷ ଅଛନ୍ତି ଆମର। ହଁ, ସମସ୍ତେ ତ 5ଟା ଖଣ୍ଡେ ବ୍ୟାଗ୍ ନବ। ଦିଟା ହଁ।
ମୋର ଗୋଟିଏ।
ତୁ ଚାରିଟା ଆଣିବା କଥା, ତୁ ଭୁଲି ଯାଉଛୁ ବୋଧେ। କାଶ୍ମୀର ତୁ ଆଗ କଣ କଣ ହବ, ମୁଁ ହେବି ଅଛି ପଞ୍ଚ ହବ କଣ କଣ।
ମୋର ହେଲେ ଗୋଟେ ଜ୍ୟାକେଟ, ସିଏ ଧରିକି ଆସୁଛି ତିନି ଚାରିଟା ଜ୍ୟାକେଟ।
ସେ ସବୁ ଯାକ ତୁ ହିଁ ପିନ୍ଧିବୁ। ତ ଏବେ ଆମମାନେ ବାହାରିଲୁ ସରୋଜିନୀ ମାର୍କେଟ। ତାହେଲେ तुम भी जाओगे?
नहीं नहीं, मैं नहीं जा रहा हूँ।
आ तुम किधर जा रहे हो? तुम किधर जा रहे हो? हम क्या, हम क्या, हम क्या? ତ ଏବେ ଚାଲନ୍ତୁ ଯିବା ସରୋଜିନୀ ମାର୍କେଟ, ବାହାରିବା। ସେଠି କ'ଣ ସପିଂ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କୁ ଡିଟେଲ୍ସ ସହିତ ଦେଖାହେବ। ଚାଲ। ଦେଖିପାରୁଥିବେ ସରୋଜିନୀ ମାର୍କେଟ କି ସପିଂ କରିବେ ମାନେ 100 ଟଙ୍କିଆ, 200 ଟଙ୍କିଆ। ଏଇଠି ମଲେଣି ତ୍ରିଶୁ, କଣ କଣ ହେଇଗଲାଣି ତ୍ରିଶୁ ମତେ କୋଳରେ ବସିକି। ତ୍ରିଶୁ, କେମିତି ଲାଗୁଛି? ଇଏ ବି ବସିଲା ଭଳିଆ ଲାଗୁଛି ନା? ଇଏ ପୁରା ୱେଟ୍ ଭଳିଆ ନା? ମୁଁ ମାଉସୀ, ହଁ ବେ, ଦାନ୍ତ ଘଷିନ ସକାଳୁ? ଦାନ୍ତ ଦେଖେ ଖାଲି।
ନା ଲୋ, କଣ ଲାଗିଯାଇଥିଲା।
ଦାନ୍ତ ଘଷୁଛ? ମୁଁ ଘଷିନି।
ତୁ ପଚରିଟା।
ସେ ଯୋଉ ସେ ମୁତୁରା ପାଣି ଭଳିଆ ଲାଗିଲା, ମୁଁ ଘଷିଲିନି ଆଉ।
ସେଇ ପାଣି ରିଟର୍ନ ଆସୁଛି ନା।
ପହଞ୍ଚିଗଲୁ ଆସି ସରୋଜିନୀ। ଏମିତି କୁହନ୍ତିନି ଦୌଡ଼ିକିନା ଯାଅ, ମାନେ ଯୋଉ ବସ୍ ଛାଡ଼ିଯିବ, ପୁରା ସେଇଭଳିଆ ସିଚୁଏସନ୍ ଏବେ ଆମର। ତ ଦୌଡ଼ିକିନା ଯିବୁ। ଏବେ ଯେହେତୁ ରାହୁଲର କିଛି କିଣାକିଣି ହେଇନଥିଲା, ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନାହାନ୍ତି, ତାଙ୍କରି ପାଇଁ ଖାଲି କିଣାକିଣି କରିକି ଏଠି ପୁରା ଦୌଡ଼ିବୁ, କାହିଁକିନା 2 ଘଣ୍ଟା ପରେ ଆମର ଅଛି ମାନେ ଯୋଉ ଟ୍ରେନ୍। ଚାଲ ଭାଇ, चलो सुना हट। नहीं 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 नहीं।
बैग भी डाल दो।
नहीं नहीं ଭାଇ, ୟା ଭିତରକୁ ଆସିବ, ଏଇଆ ହିଁ ହବ, ଆଉ କିଛି ନୁହେଁ। ଖାଲି ଆଡୁ ସାଡୁ ସାଡୁ ଆଡୁ ହଉଥିବେ। ସପିଂ ହେଇଗଲାଣି। ମାନେ ତୁ ଗୋଟାଏ ଲୋକ ଏତେ ଲୋକେସନ ଆଇଛୁ? ହାଁ, ମୁଁ ନେଇ ଆଇଲି, ଇଏ ନେଇ ଆଇଲି ଯୋଉ ହଁ, ମାନେ ତୁ ଏତେ କାଙ୍ଗାଳ ଅବସ୍ଥାକୁ ପଳେଇ ଆଇଲୁ, ଲାଷ୍ଟକୁ ଟ୍ରେନ୍ ଲାଇନ୍ ଇଏରେ ବସି ପାଇଲୁ। ଇଏ ଟିକେ ମାନେ କଣ କରୁ, ମାନେ ଯୋଉ ଭିଆଇପି ମା ଭଳିଆ ଦେଖାଯାଉଛି ଇଏ ଟିକେ।
ପୁରା ଭିକ୍ଟୋରିଆ ଦେଖାଯାଉଛି। କାହିଁ କହିଲୁ? ଏଟା ଗୋଟେ କୋଉଠୁ ଆଣିଛୁ?
ଏଇଟା ଭାଇ ଗରମଟା ବା।
ଗରମ ପିନ୍ଧା।
ଅନେଇଲୁ ଟିକେ, ଅନେଇଲୁ ଟିକେ। ଦେଖିଛୁ, ଏଇଟା ହାତରେ ତାକୁ ଧରେଇ ଦେ, ତାକୁ ବାଡି ଗୋଟେ। ଏଠି ବୁଲୁଥିବ, ଆଲ୍ଲା କେ ନାମ ପେ ଦେ ଦୋ। ଶୁଣୁ, କାଶ୍ମୀରରେ ଆମ ମାନଙ୍କୁ ଜଗିବୁନି, ଜଗିବୁ ୟାଙ୍କୁ, କାଳେ ନ ନେଇକି ପଳାଉ।
ମାମା, ମୋ ପୁଅ ପାଇଁ କଣ ଜାଣିଛ?
କୋ ପାଇଁ? ପୁଅ ପାଇଁ। ଆଉ ମୁଁ ମୋ ପାଇଁ କଣ ଆଣିଛ?
ତୁ ବା ଶଳା ଖାଇକି ହଗୁଛୁ ରେ।
ମତେ ଭୁଲିଗଲ ତମ ପୁଅକୁ ପାଇକି? ଏଇ ସମ୍ପର୍କ।
ମୁଁ ଦେଖେ ଆରମ୍ଭ ହେଲାଣି।
ହଁ। ଟିକେ କହ, କହ ଟିକେ।
ମୁଁ କୁଆଡେ ଆଇଛି କୁଆଡେ?
ଉଗାଣ୍ଡା ଆଇଛୁ ଏଇ।
ଗିଉ ଗିଉ ଗୀତଟା ଗାଇଲ।
କହ ଟିକେ, କହ ଟିକେ, କହୁଥିଲୁ ବା, ଦେ ଟିକେ କହ। ସେମାନେ ଓଡିଆ ବୁଝୁନାହାନ୍ତି।
ତମେ ଭିଡ଼ିଓ ଫିଡ଼ିଓ ପକଉଛ ଭାଇରାଲ।
Yo yo Uganda. Hello guys. ଏଇଟା ପିନ୍ଧ, ଏଇଟା ପିନ୍ଧ। ହେମିତି କଣ? ହେମିତି ନୁହେଁ, ତଳୁ ତଳୁ, ଏମିତି ଏମିତି ଏମିତି।
ହଁ, ହ୍ୟାଲୋ, ଆପଣ ଉଗାଣ୍ଡାରୁ ଆସିଛନ୍ତି?
ଆহ! ଏମିତି କର ନା, ଏମିତି କର, ଏକ୍ସକ୍ୟୁଜ ମି।
ସେମିତି ନା, ନା, ସେମିତି ସେମିତି ସେମିତି।
ଏ ଶଳାଟାକୁ 5 ଟଙ୍କାରେ ବିକିଦେଲ। ଆଉ ଇଏ ପୁରା ଖଲିଆ ଭଳିଆ ହେଇଛି। କଣ ହେଲା ବେ? ମୁଁ କହିପାରିବି, ହକ୍ ଅଛି, କହିବି। ହଁ? ତୁ ସିପ୍ରା, ତୁ ସିପ୍ରା, ସେମିତି ଠିଆ ହବୁ ସେଇଠି, ଲାଷ୍ଟକୁ ସେ ଯୋଉ ଡ୍ରାଇଭର ପାଖେ ଯାଇନା ବସିବୁ। Excuse me.
Hello guys, back to my YouTube channel. ନାଇଁ, ଆକ୍ଚୁଆଲି ମୋର ଥଣ୍ଡା ଜୋର ହେଇଯାଇଛି। କଥାରୁ ଜାଣିପାରୁଥିବ, ମୁଁ ବେଶୀ କିଛି କହିପାରୁନି, ସେ ଯେଉଁ ବ୍ଲଗ୍ ବନେଇ ପାରୁନି। ହେଲା, ଏଇଠି ସବୁ ନମୁନା ଅଛନ୍ତି, ସବୁ ଏଇଠି ବସିଛନ୍ତି ସବୁ ଆଗରେ। ଏଇଠି ଆଉ ଗୋଟେ ନୂଆ କପଲ୍ ଆସିଛନ୍ତି ତ ସେଠି ଖାଲି କୁତ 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 କହୁଛି। ଏଠି ଆମର ଇଏ ଭ୍ୟୁର ମଜା ନେଉଛନ୍ତି ବସିକି। ଦେଖୁପାରୁଥିବ ମୋବାଇଲର ଭ୍ୟୁଟା ପୁରା ଇଂଲିଶ ଭ୍ୟୁ। ଓ ମାଇ ଗଡ୍! ଏ ବୋଉ, ସେ କ୍ୟାମେରାରେ ଇଂଲିଶ ଦେଖ, ସେ ପୁରା ଗୋଟେ ଇଂଲିଶ ଦେଖେଇଦେଲେ ତ ସେଇ ଯୋଗୁଁ ଆଉ କିଛି କରିହେବନି। ଆଉ ଯଦି ବି ଆପଣମାନଙ୍କୁ ଖରାପ ଲାଗିଥିବ ସେ ଯେଉଁଟା ଦେଲେ, ଯଦି ତମେ ପାରୁଛ ସେଇଟା ତମ ପଛପଟେ ବି ନେଇପାର, କିଛି ଅସୁବିଧା ନାହିଁ। ରହି ଜୟ ଜଗନ୍ନାଥ। ଯାହା ଯାଉଛି ଆପଣମାନେ ତ ନିଶ୍ଚୟ ଗୋଟେ ସାଣ୍ଡୱିଚ୍ ଖାଇଥିଲି, ସେତେବେଳକୁ କାଶଟା ହେଉଛି। ଏବେ ଏମାନେ କ'ଣ ସଣ୍ଡୁଇଚ୍ ଦେଉଛି। ଏଇ ଆଇଲା ଆମର ମୋର ସଫଲ ବାହାର ସବୁ ଆଇଲା। ହେଲା, ତ ଇଏ ଗୋଟାଏ ଜିନିଷ ଟେନସନ୍ ଅଛି, ଏଇ ଯୋଉ ସୁଟକେସଟା ଆମର ଥୁଆ ହେଇଛି କାହା ଉପରେ ପଡ଼ିବ ବୋଲି।
ଇଏ ପଡ଼ିବ ମାନେ ଆକ୍ଚୁଆଲି କହୁଛି, ଲାଇଫ୍ ପୁରା ରିସ୍କ।
ପଡ଼ିବ ମାନେ ଲାଇଫ୍ ପୁରା ରିସ୍କ ଅଛି। ତମେ ତୋ କପିରାଇଟ୍ ବନ୍ଦ କରିଦେଇଥିଲି। ପଡ଼ିବ ମାନେ ପକ୍କା ତାର ମୁଣ୍ଡ ଫୁଣ୍ଡ ଫାଟିବ। ଆଉ ଏଠି ତିନି ଜଣ ଆସୁଛନ୍ତି।
ମାନେ ଏଠି ତିନି ଜଣ ଆସୁଛନ୍ତି, 15 15 ପ୍ରକାର ଲଗେଜ ଆଣୁଛନ୍ତି। ଲଗେଜ କାଢିବାକୁ ନା, ଆମ ସିଟ୍ ଉପରେ ଆଉ ଜଣଙ୍କ ଲଗେଜ, ସେପଟେ ଆଉ ଜଣଙ୍କ ଲଗେଜ।
ଆଉ ଏଇଠି ଗୋଟେ ପିଲାକୁ ଦେଖିପାରୁଛ କେମିତି ଏମିତି ଅନେକ।
ଠିକ ଠିକ ଠିକ। କଣ କରୁଛନ୍ତି ସେ ଦେଖିପାରୁଥିବ, ଆମେ କାଶ୍ମୀରରେ ଆକ୍ଚୁଆଲି ଗୋଟେ ଲୋକ ରଖିବୁ ଯିଏକି ଆମ ମାମାଙ୍କୁ ଇଏ କରିବ, ଜଗିବ। ସେ ଦେଖନ୍ତୁ, ଚଷମା ପିନ୍ଧିଲେ ମତେ ଦେଖୁଥିବ, ସେ ଖାଲି ଚଷମାଟା ଖାଲି ପିନ୍ଧିକି ଏକ୍ସକ୍ୟୁଜ ମି।
ତାଙ୍କ ରିଲ୍ସ।
ଦେଖ ଦେଖ, ୱିଣ୍ଡୋ ସିଟ୍ ପାଇଲେ ଯାହା ହୁଏ ଆଉ, ୱିଣ୍ଡୋ ସିଟ୍ ପାଇଲେ ଯାହା ହୁଏ ଆଉ, ଏମିତି ହିଁ ହେବେ।
ତମେ ତମର ସେ ଗେଣ୍ଡୁଟାକୁ ଧରିକି ଏଠି ଆସନି। ତମେ ସେ ଗେଣ୍ଡୁ ଗଛଟାକୁ ଧରିକି ଏଠି ଆସନି। ନାଇଁ ନାଇଁ, ତମ ହାତରେ ତମେ ଯୋଉ ଗେଣ୍ଡୁଟା ଯୋଉ ଧରିଛ, ଯୋଉ ଗେଣ୍ଡୁଟା ମାନେ କଳା ପଡିଯାଇଛି। ଆଉ
ଆଗରୁ କଣ ଏମିତି ଚଢ଼େଇ ଦଉଥିଲେ?
ଏ ସେ ତମ ସିଟରେ କିଏ ଗୋଟେ ଚଢିକିନା ବସି ପଡିଛି।
ଖାଇକି ନେଇକି କଣ କରିବ? ଆଗୁଆ ନଉନ।
आपका क्या नाम है? अभिजीत बांझ, अभिजीत बांझ, डिवाइन दिव्य सिंह दास, डिवाइन दिव्य सिंह दास, राहुल, राहुल महाकणा, रंजन।
ରାହୁଲ।
ତମର କେତେଟା କଣ ମୁଁ ଜଣା।
ମହାରଣା।
ମା କଣା।
ଏବେ ରାହୁଲ, ରାହୁଲ ରଞ୍ଜନ ମହାକଣା। ନାଇଁ ନାଇଁ, ଏଇ ରାଜ ଯୋଉ ରାହୁଲ ରଞ୍ଜନ ମହାକଣା।
ରାଜନନ୍ଦିନୀ ବେଉଡ଼ା।
ରାଜନନ୍ଦିନୀ, ରାଜନନ୍ଦିନୀ, ଏଇ ରାଜନନ୍ଦିନୀ ବ୍ଲର ହେଇଗଲା।
ମୋ ନାଁ କଣ?
ଏଇ ଏଇ ରାଜନନ୍ଦୀ ଯୋଉ ଭଞ୍ଜ।
ଏଇ ଯୋଉ ମୋ ନାଁ କଣ?
ଅଭିଜିତ ବାଞ୍ଝ।
ବାଞ୍ଝ ଗୋଟେ ପୁଅଟା ହେଇଗଲାଣି। ଆଉ ଇଏ ହଉଛନ୍ତି ସିପ୍ରାସିନୀ ପଣ୍ଡା।
ଭଲ ଲାଗୁଛି।
ମସ୍ତ ହେଇଛି।
ଲୁଣ ଟିକେ ନିଅ, ଲୁଣ ପକେଇଦେଲେ ଆଉ ଟିକେ ବଢିଆ ଲାଗୁଛି। ଦେ, ରହ ରହ, ଲୁଣ ଦେ।
ମୋ ହାତ ନା ଆମ ଭୂଇଁ ବରଗୁଳି ଗଛ ବେ। ଝାଡ଼ା ହେଇଯିବ।
ଗୋଳା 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 ଗୋଳା।
ଗୋଳା କେ ଉପରଟା ଖାଇ ଦଉଛନ୍ତି। ପାଟିରେ ଭାତ ଆମର ଟପ୍ ନା। ଦେଖ, ପରେ ଦେଖ, ବିଷ ଗୋଳି ମରିଯିବେ। ଭାଇ, କଣ ଧରିବି ଭାଇ?
ଦହିବରା ବ୍ରେକଫାଷ୍ଟ ଦେଖିପାରୁଥିବା।
ହ୍ୟାଲୋ।
ହଁ।
ସ୍ନାକ୍ସ ଏଟା।
ଓ ୟା ୟା, ମୁଁ ଏମିତି ତାପରେ କିଏ ପାଡ଼ିବ ମୋର। ତ ଏଇଟା ହଉଛି ସ୍ନାକ୍ସ ଆମର ଝାଲମୁଢ଼ି। ଆଉ ଏଇଟା ଝାଲମୁଢ଼ି ନୁହେଁ, ଝାଲମୁଢ଼ି। ଏଇଟା କ'ଣ ନ୍ୟାଚୁରାଲ ମିକ୍ସ ଫ୍ରୁଟ୍। ଓହୋ, ଅଭିଜିତ ଭାଇ, ପିନଟ୍ ଚିକି।
କିଲୋ।
ତମର କ'ଣ? ତମର ନାହିଁ ସେଟା ଅଛି? ହଁ, ମୋର ଅଛି।
ଖଇନି ଟିକେ ପକାଏ ରଖ।
ଏହା କ'ଣଟା ଲୋ?
ରଖ, ଖଇନି ଟିକେ ଖାଏ।
ଜିଞ୍ଜର ଚାଏ କେମିତି ପିଇବ ଆଉ?
ଦେଖୁନ, ଦେଖ, ଦେବେ ଗରମ ଗରମ ପାଣି ଦେବେ, ଏ ପକେଇଲି।
ଏଇଟା ହଉଛି ୱାଇପ୍ସ।
ଏ ଭାଇ, ଭାଇ, ମିଲ୍ଟା ପାୱାର ଭାଇ, ମିଲ୍ଟା ପାୱାର।
ହଁ ବେ।
ହଁ, ଏଇଟା ମିଲ୍ଟା ପାୱାର।
ଆବେ ହଁ ବେ, ହଁ, ଏପଟା ହଉଛି ଇଏଟା ତାଙ୍କର, ସେ ଯୋଉ ଛୋଟ ଛୋଟ ଯୋଉ ଘର ନଥାଏ ମିଲ୍ଟା ପାୱାର ପାଖରେ। ଦେଖ ରାହୁଲ, ଦେଖ, ଦେଖିଲୁ? ମାନେ ମିଲ୍ଟା ପାୱାର ହଉଛି ଯୋଉ ସେ ଇଏଟା ସେପଟେ, ଯୋଉ ଛୋଟ ଛୋଟ ଘର ସବୁ ନଥାଏ, ମିନି ଘର ଗୁରା।
ବେକଟା ରହିଗଲା କଣ? ଏ ବଗି ବଗି ବଗି।
ଏଠି ମୋ ପ୍ଲେଟ୍ ସଫା। ମାମା, ଭଲ ଲାଗୁଛି? ଏ ଯୋଉ ରୋଷେଇ ଆଇଟମ୍ ନେଇକିନା ପଳେଇବା କି ଘରକୁ? ପୁରା ହେଲ୍ଦି ରହିବ, ମସଲା ନାହିଁ, ଲୁଣ ନାହିଁ, ହଳଦୀ ନାହିଁ, କିଛି ନାହିଁ। ଆଉ ମାଉସୀ ଖାଇକି ହାକୁଡ଼ି ପକେଇଲାଣି।
ଏଠି ସିଷ୍ଟମ କରୁଛନ୍ତି।
ନୂଆ କପଲକୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ ବରକୋଳି ଆଣିଥିବାରୁ।
ଭଲ ଭଲ ଜିନିଷ ଆଣିଛନ୍ତି। ସ୍ୱାମୀ ସ୍ତ୍ରୀର ଖିଆଲ ରଖୁଛି, ସ୍ୱାମୀ ସ୍ତ୍ରୀ ମିକୁ ନାହିଁ।
ଭୂଇଁ ବରକୋଳି, ଭୂଇଁ ବରକୋଳି। କାଇଁ ମୁତି କିଏ ଦେଖିଲା?
ନିଅ। ଗୋଟେ ପିଲା ଶୋଇଛି ତ ପାଟିରେ ଲିଟିଲାଟେ ପୁରେଇ ଏଇ।
ଆଚ୍ଛା। ହଁ।
ଲିଟିଲ। ଫାଇନାଲି ଆମର ଆସିକି ଡିନର ପହଞ୍ଚିଗଲା। ଏଇଟା ହେଉଛି କ'ଣ କି ଭଜା ଗୋଟେ, ଆଳୁ ଫାଳୁ ଭଜା। ଏଇଟା ହେଉଛି ଜିରା, କାଜୁ ଫାଜୁ ସବୁ ପଡ଼ିଛି, କିନ୍ତୁ ଦେଖାଯାଉନି କହିଲେ। ଏଇଟା ହେଉଛି ଗୋଟେ କ'ଣ କଳା ଡାଲି, ଆଉ ଏଇଟା ହେଉଛି ପନିର, ଆଉ କୋବି ଆଳୁ ଭଜା ସେ ଦେଇନାହାନ୍ତି। ଏଇଟା ପରଟା, ଏଇଟା ହେଉଛି ଦହି, ଯେଉଁଟାକି ମୁଁ ଜମା ଖାଇବିନି, ନହେଲେ ଯିବି ହେଇ କାହିଁ।
ଶୁଣ, ଶୀତ ପଛେ ନ ହଉ, କାଶ୍ମୀରରେ ପହଞ୍ଚୁ ପହଞ୍ଚୁ ଏମାନେ ସବୁ ପୁରା ପ୍ରିପେୟାର ହେଇଗଲାଣି ଜାଣିଛି। ଏଠି ତମେ ସବୁ ଶୀତ ଫିତ ରେଡି। ଇଏ କଣ କାହିଁ ଭିଡ଼ିଓ କରିବା ପାଇଁ? କାହିଁକି ବେ, କାହିଁକି ବେ? ଭାଇ, ଏଠି ପୁରା ଅଲଗା ପ୍ରକାର ଥଣ୍ଡା। ଏଇଟା ହେଉଛି ଜାମ୍ମୁ ତାଇ, ଯୋଉଠିକି ତମକୁ ସିମ୍ ଆଭେଲେବୁଲ୍ ଅଛି, କାରଣ ତମ ସେପଟର ସିମ୍ଟା ଏଠି କିଛି କାମ କରିବନି। ତ ଏଇଠୁ ହିଁ ଆପଣ ସିମ୍ ନେଇପାରିବେ ଆଧାର କାର୍ଡ଼ ଦେଇକି। ଯଦି ନ ନେବେ, ସେଠି କିଛି କାହା ସହିତ କଣ୍ଟାକ୍ଟ କରିପାରିବେନି। ଆଉ ତ ଅନଲିମିଟେଡ଼ ନେଟ୍ ଆଉ ଅନଲିମିଟେଡ଼ କଲିଂ ଅଛି ମାସେ ଯାଏଁ। ମାସେ ତ କାହାର ଷ୍ଟେ କରିବାର ନାହିଁ, 7-8 ଦିନ ଆରାମସେ ଅନଲିମିଟେଡ଼ରେ ବଞ୍ଚିଯିବ। 400 ଟଙ୍କା ନା 500 ଟଙ୍କା ଯେତିକି ଜାଣିଛି ପଡ଼ିବ ସେତିକି। ଦେଖିବା କେତେ କ'ଣ ପଡ଼ୁଛି। ଆଉ ଷ୍ଟେସନରେ ମାନେ ଲିଫ୍ଟ ବଗେରା କିଛି ବି ନାହିଁ। ଯେମିତି ଲଗେଜ ଆଣିଥିବ, ଆଇଦର କୁଲିମାନଙ୍କର ହେଲ୍ପ ନେବ, ନହେଲେ ନିଜେ ହିଁ ଧରିକିନା ଆସିବ। ଆମମାନେ ତ ଭାଇ ଟିପି ଜାମ୍ ହେଇଗଲା ପୁରା। ଏବେ ଆମମାନେ ଆସିକିନା ଅଲରେଡ଼ି ପହଞ୍ଚି ଗଲୁଣି ଜାମ୍ମୁ ସମଥିଙ୍ଗ କ'ଣ ଗୋଟେ ନାଁ ଭୁଲିଗଲି ଲାଷ୍ଟ ନାଁଟା। ତ ଏଠି ଜିନିଷ କ'ଣ ହେଉଛି, ଯେତେ ଆପଣମାନେ କମ୍ ଲଗେଜ ଆଣିବେ ସେତେ ଆପଣମାନଙ୍କ ପାଇଁ ଭଲ, କାରଣ ଆମର ଲଗେଜ ଆପଣମାନେ ଦେଖିପାରୁଥିବେ କେତେ ଲଗେଜ, ଆଉ ପଛରେ ବି ବହୁତ ସାରା ଲଗେଜ ଥୁଆ ହେଇଛି। ତ ସେଇଥିପାଇଁ କି ଯେଉଁ ଯିଏ ବି ଆସୁଛନ୍ତି, ପ୍ଲିଜ୍ ଭାଇ କମ୍ ଲଗେଜ ଆଣନ୍ତୁ। ଆମେ ଅଧିକା ଲଗେଜ ଆଣିକିନା ସରୋଜିନୀରୁ ବି ଆହୁରି ବହୁତ ସାରା କିଣିଦେଲୁ, ତ ଆମମାନଙ୍କ ପାଇଁ ପୁରା ହେକ୍ଟିକ୍ ହେଇଗଲା। ମାନେ ଏତେ ବାଟ ଟେକି ଟାକିକି ଆସିଲା ବେଳକୁ ବହୁତ ହି ହଇରାଣ ହେଇଗଲା। ତ କମ୍ ଲଗେଜ ଆଣ ଭାଇ, ଠିକ୍ସେ ରହିବ। ଇଏ ଆଜିର ଆମର ଲଗେଜ ବୁହାଳି।
ଯେ 200 ଟଙ୍କା ଦେ।
କାହିଁକି ବା?
ଏଟା ଖା।
କ'ଣ?
ଆବେ ଏଟା ଖାଇଲେ ଗୋରା ପଡ଼ିବୁ ନେ। ଦେଖୁন, ସାଙ୍ଗେ ସାଙ୍ଗେ ଗୋରା ହବ ଦେଖ। ଏଇ ଦେଖ, ଦେଖ, ମୁହଁ ଗ୍ଲେଜ କଲା ଦେଖ।
ହଁ, କଣ ଆଉ ସେଇ ତ ମୋର ଭ୍ୟୁ। ତୁ ଯେତେ ହଗି ମୋ ଭିଡ଼ିଓ, ସେଇ ତ ମୋର ଭ୍ୟୁ।
हाँ, हो गया तो खत्म हो गया।
हमने पड़े रोकी।
हाँ, चलो, क्या कौन मना कर रहा है? अरे नहीं।
ଯୋଉଠିକି ଗଲା ସେଇଠି ହେଲ୍ପର ହେଲା। ପୁରା ଉପରୁ ଫୋପାଡ଼ ନା।
ଏଇ।
କଣ୍ଡକ୍ଟରକୁ ଦେଖ, ଏଇ କଣ୍ଡକ୍ଟର।
ଭାଇ, ଡାଇରେକ୍ଟର।
ମନକୁ ନା ମନକୁ।
ଏ ଟିକେ ରହ, ସେ ମେନ୍ ରୋଡ ବାହାର କରିଦେ, ଗାଡି ତମେ ଜାମ୍ ରହିଲାନି।
ହଁ, ତୁ ତ
ନାଇଁ ନାଇଁ, ବୁଝୁନୁ, ଡ୍ରାଇଭର ଯିଏ ତା କଷ୍ଟ ଜାଣିଛୁ।
ତୋ ଜାଗାଟା କଣ ଆଜି ରବି ନେଇଯାଇଛନ୍ତି?
ବସ, ଆଗରେ ବସ, କିଅର ପକେଇ।
ତୁ ଇଏ ଭାବିଲା ଏଇଟା ଆଗ ସିଟ୍ ବସ ପଡିଛି, କଣ ମୋ ଭୁଲ?
ତାଙ୍କ ଡାଇରେକ୍ଟର ସିଟି।
ଏଇ, ତୁ କାଇଁ ଭିଡିଓ କରୁଛୁ? ନାଚ ଟିକେ, ନାଚ। ସବୁଆଡେ ଫିଟିଲା କ୍ୟାମେରା। ନାଚ, ନାଚ ନା। ତାକୁ ଦେଖ, ତାକୁ ଦେଖ, ଗଞ୍ଜେଇ ଖାଇ ନାଚୁଛି। ମିକୁନା, ନାଚୁ ନା। ତୁ ସିପ୍ରା। ତୋର ସୂର୍ଯ୍ୟ ଉଦୟ ହେଇଛନ୍ତି ବୋଧେ ରେ। ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ହଉଛି 18 ନଳା, ଯଦି ସାଇଡରେ କଣା ନାହିଁ।
ଜୋର ସେ ଚିଲଉନୁ ବେ, ଜୋର ସେ ଚିଲା, ଚିଲା ଭାଇ। ଏ ଯୋଉ ଦିଟା ଠେକୁଆ ମୁଣ୍ଡ କୋଉଠୁ ଆଣିଛୁ? ଠେକୁଆ ମୁଣ୍ଡ କୋଉଠୁ ଆଣିଛୁ? ଚୁପ୍। ତ ଆଜିର ଷ୍ଟେ ହେଉଛି ଏଇଠି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ହୋଟେଲ ଆଉ ବହୁତ ହି ଭଲ ପ୍ରାଇସ୍ରେ ମଧ୍ୟ। ଏଇଟା ହେଉଛି ଗୋଟେ ଥାର୍ଡ଼ ଆଉ ଏଇଟା ହେଉଛି ଗୋଟେ 3 ଷ୍ଟାର ହୋଟେଲ, ବୈଷ୍ଣୋଦେବୀ ହୋଟେଲ, ବୈଷ୍ଣୋଦେବୀ ହାଇଟ୍ସ। ବହୁତ ହି ସୁନ୍ଦର ସୁନ୍ଦର ରୁମ୍ ଏଇଠି ଅଛି ଆଣ୍ଡ ପାର୍କିଂର ବି ସୁବିଧା ଏଇଠି ଅଛି, ବହୁତ ହି ଭଲ। ଆଉ ଭ୍ୟୁ ତ ପୁରା ଏଇଠି ପୁରା ଦେଖିପାରୁଥିବେ, ଏଇଠି ମାଆଙ୍କ ମନ୍ଦିରର ପୁରା ଭ୍ୟୁ। କିନ୍ତୁ ଇଚ୍ଛା ହେଉଥିବ ସାଙ୍ଗେ ସାଙ୍ଗେ ପଳେଇବାକୁ, ବଟ୍ ସାଙ୍ଗେ ସାଙ୍ଗେ ଯାଇ ହେବନି, ବହୁତ ହି ବାଟ। ଆଉ ଶୀତ ବି ଚଳନୀୟ ଶୀତ ପଡ଼ୁଛି ଏବେ। ଦେଖିବା ରାତିକି କ'ଣ ହେଉଛି। ଦେଖିପାରୁଥିବେ ମାଆଙ୍କର ଭ୍ୟୁ ଏଇଠୁ। कैसा लग रहा है आपको नीरू? कैसा लग रहा है आपको? आप तो लंदन से आए हैं। ପୁରା ଫିଗର ଦେଖେଇକିନା ଆସିଲେ ଏମିତି ହିଁ ହବ। ଖାଲି ଗରମ ପାଣି ପକେଇଦେବେ, କୁକୁଡ଼ା ହେଇଯିବ।
ଆମ ଘରେ ଟିକେ ସକାଳେ ହୁଏ।
ଶଳା ଏଇଟା କରୁଛୁ।
ତୁ କଣ ଏମିତି ହଉଛୁ?
ହାଣିବି ଯିବା ନେଇଗଲା ପକେଇବୁନି।
ତୁ କଣ କିରେ, ତୁ ଏମିତି କଣ ହେଲୁ? ମତେ ଟିକେ କହିଲୁ କଣ ପାଇଁ? ଏ ସୋନାଲି, ସୋନାଲି, ଆମ ସରୋଜିନୀ ଭାଇ। ଏ ଆମ ସରୋଜିନୀ ଭାଇ, ଆମ ଅଖାଟା କାଇଁ ଭାଇ? ସବୁ ପଳାଉ, ମୋ ନୂଆ ଡ୍ରେସ୍ ନ ଯାଉ, ମୋ 9000 ଟଙ୍କାର ଡ୍ରେସ୍। ମାନେ ଆଉ ନଥିଲା ଲଗେଜ, 4-5 ବର୍ଷ ପାଇଁ ବୋଧେ ଆଇଛ ସବୁ। ଏଇ ଏ 4-5 ବର୍ଷ ପାଇଁ ସବୁ ଆଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲର ୱାଇଫାଇ, କିନ୍ତୁ ଏଇଟା କାହାକୁ ଦିଆହେବନି। 200 ଟଙ୍କା ଦେଲେ ଦିଆହେବ, କାରଣ ଏଇଠି ପୁରା ସିମ୍ରେ କିଛି ନେଟୱାର୍କ ଆସୁନି। ତ ପୁରା ହାଇ ଫାଇ ହେଇଗଲାଣି, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଦେଖିବେ ବୋଲି। କିନ୍ତୁ କାହାକୁ ପାସୱାର୍ଡ଼ ଦିଆହେବନି। ଆଉ ଯୋଉ ଯୋଉମାନେ ହେଟର୍ସ ଅଛନ୍ତି, ଫେକ୍ ଆଇଡି ଫିଟି ଏବେ ସବୁ ଦିଆ କଥା ଶୋଧ।
ପାସୱାର୍ଡ କେହି ଦବନି, କହୁଛି ଆଗରୁ 200 ଲେଖା ଦବ।
କାହାକୁ ପାସୱାର୍ଡ଼ ଦିଆହେବନି। 200 ଟଙ୍କା ଟ୍ରାନ୍ସଫର, 200 ଟଙ୍କା ଟ୍ରାନ୍ସଫର, 200 ଟଙ୍କା।
200 ଲେଖା ଭାଇ ଦିଅ,
200 दो, पासवर्ड लो। ओ भंज बाबू, 200 दो, पासवर्ड लो।
200 ଦଉନ।
ସାନି ବାଡ଼ା ସାନି।
ଏଇଟା କାହା ଫୋନ?
ओ मासी, ओ मासी जी, 200 दो, पासवर्ड लो। 200। କ'ଣ ରେ?
ବାନ୍ତି ଲାଗୁଛି।
ତୁ ପାସୱାର୍ଡ ବାଣ୍ଟିବ।
ଦେ, ୟୁଭି ସହିତ କଥା ହେବି।
ହଉନି। ଚଲ, ଫଟୋ ଉଠେଇ।
ଜୟ ମାତା ଦି 1 2 3।
ର ର ର, ସିପ୍ରା ଆସୁ, ସିପ୍ରା ଆସୁ, ହେଲା। ଟିକେ ପାଟି ପିଟି ହଉନି, ହେଲା। ସିପ୍ରା। ରାଜାଟି ରାମ କଣ ରାଜା ଘିଉଁ ଘିଉଁ। ଆଉ କଣ ତୋ ଫଟୋ ଲାଗିତ ନା ଏଠି ମାଙ୍କ ଫଟୋ ନ ଲାଗି ହେରେ ଗଣ୍ଡୁ। 200, 200, 200, 200, 200, 200, 200, 200। ଆସୁନ ଭିତରକୁ।
अब बाहर जाओ, सामान थोड़ा इकट्ठा करने दो ना इधर।
हम लोग पहले चलो, उसके बाद जाएंगे।
नहीं, तीन तीन सामान जाएगा ऊपर तो कितने बजे?
ଭାଇ, ଦେଖିପାରୁଥିବେ ସବୁ ରୁମ୍ ପୁରା ଇଂଲିଶ ରୁମ୍ ପୁରା ହେଇଛି। ଓ ପୁରା କଷ। ବହୁତ ହି ବଢ଼ିଆ ରୁମ୍ ହେଇଛି, ବହୁତ ହି ବଢ଼ିଆ ରୁମ୍ ହେଇଛି, ସୁନ୍ଦର ହୋଟେଲ ହେଇଛି। ନାଇଁ ଭାଇ, ଏଇଟା ତ ଭାଇ ମୋ ରୁମ୍ କନଫର୍ମ। ଏଇଟା ଭାଇ ମୋ ରୁମ୍। ମୁଁ ଏଇଟା ଭାଇ କାହାକୁ ଦେବାର ହିଁ ନାହିଁ। ମୋ ରୁମ୍ ଥୋଇଲି ଏଠି, ଲଗେଜ ସବୁ ଏଠି ଥୋଇଲି, ଏଇଠି ଶୋଇଲି। ସୋନାଲି, ମୋର ଏଟା କନଫର୍ମ ହେଇଗଲା ହେଲା ମୋ ରୁମ୍ ବୋଲି। चलो, सब रूम वूम ले गए, हमारा हो गया रूम ହେଇଗଲା। ଆଲୋ, ଥୋଉଥିଲି ନେଇ ଭଲ ଥୋଉଥିଲି ନେଇକି ସବୁ ଯାକ। ମାନେ ଏମିତିଆ ଡିନର ଯଦି ସବୁଦିନ ଯଦି ଘରେ ବନେଇକିନା ଦିଅନ୍ତୁ। ଓହୋ, ଏଇଟା କ'ଣ କିରେ? ଆଳୁ ମଟର, ଭାତ, ଡାଲି, ଖଟା, କାକୁଡ଼ି, କ୍ଷୀରି। ଏଇ ବା ଖଟା ଆଣିଛି ମୁଁ।
ଆଚାର ଏଟା।
ହେ, ଆଚାର। ଇଏ କ'ଣ ପଳାଇ କଣ? ରୁଟି ଭାଇ କୋଉଠି ପାଇଲ? ମୁଁ କାହିଁ ପାଇଲିନି ରୁଟି? କୋଉଠି ପାଇଲ?
ତୁ ଧରିକି ଆଇଛି, ଦେଖିଲି ଭିତରେ ଯା ପିନ୍ଧୁ ସେଟା ନେଳି ନାଲି ସେ ଫରଫରି।
ଆରେ ଦେଖ, 100 ଟଙ୍କା, 100 ଟଙ୍କା।
ଏତେ କଥା ଛାଡ଼, ଥଣ୍ଡା କେମିତି ଅଛି କହ?
ଥଣ୍ଡା ପାଇଁ ମୁଁ ମ୍ୟାନେଜେବଲ୍ ଥଣ୍ଡା ହଉଛି।
ତାହେଲେ ମୁଁ ଏସିଟା ଅନ୍ କରୁଛି।
କାହିଁ ଏସି ଅନ୍ କରିବି?
ଫ୍ୟାନ୍ଟା ଲଗାଉଛି।
ପଛଟା।
ବୁଲିଲା ବେଳକୁ ଦେଖିଲୁ ପୁରା ଏଠି ନଙ୍ଘା ସଜା ହେଇଛି, ଖାଲି ଫୁଲ ଗଛ, ଫୁଲ ଗଛ, ଖାଲି ଖାଲି ଗେଣ୍ଡୁ।
କେତେ ବଡ଼ ଗେଣ୍ଡୁ ଦେଖିଲ?
ହୁଁ, ସେଟା ହେଇଛି ହେଭି ସାଇଜ ଗେଣ୍ଡୁ।
ବଢ଼ିଆ ହେଇନି?
ହେଭି ସାଇଜ ଗେଣ୍ଡୁ।
ଗୋଲାପ ଫୁଲ ସବୁ ଅଛି।
ସେମାନେ ତାଙ୍କର ରୁମ୍କୁ ପଳେଇଲେଣି, ଆମେ ATM ଖୋଜୁଛୁ। ଆଉ ସେ ପାହାଡ଼ ଉପରୁ ଆମେ ତଳକୁ ପଳେଇଲୁଣି, ଘୋଡ଼ା ଏ ଯେଉଁ ଗଧ କ୍ରସ୍ କରିକି ଏଠି ଫୁଲ ଦୋକାନ ଦେଖିକି ସବୁ ଦେଖିକି ପଳେଇ ଆଇଲୁଣି ଇଆଡ଼େ। ଏଠି ଯାଉଛୁ ଆଉ।
ତ ଆମର ମାନେ ଟୋଟାଲ ମାନେ ଟ୍ରିପ୍ର ବଜେଟ୍ ଥିଲା ୱିଥ୍ ଟିକେଟ୍ ମିଶେଇକି, ମାନେ ପର୍ କପଲ୍ ଥିଲା 62,000 ସମଥିଙ୍ଗ କେତେ ଥିଲା, 62,000 ହିଁ ଥିଲା, 500 600 ଏମିତି କ'ଣ ଥିଲା। ତା ବାଦ ତୁମର ଏଠି ନର୍ମାଲ୍ ଖର୍ଚ୍ଚ ହେଉଛି 20,000, କାରଣ ଏଠି ବେଶୀ ଉପରେ ଯାଇକି ତୁମର ଯେଉଁ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ବୁକିଂ କରିଥିବ, ସେ ସେମାନଙ୍କ ଗାଡ଼ି ଉପରକୁ ନେବନି। ଆପଣ ସେଠୁ ହିଁ ଓଲା କି ନହେଲେ ତାଙ୍କର ସେଠି କିଛି ବୁକିଂ ଫୁକିଂ କରିକିନା ଆପଣ ଯିବେ। ତାର ଚାର୍ଜେସ୍ ପୁରା ଭାଇ ହାଇ ବଜେଟ୍, 5 ଜଣକୁ 12,000, 15,000 ଏଇଭଳିଆ। ସେଇଟା କାଲି ହିଁ ଜଣାପଡ଼ିବ ସେଇଠି। ଆଉ ଆମର 62,000 ଥିଲା। ଆଉ ଆମର କେଉଁ ଏଜେନ୍ସି ବୁକିଂ ହେଇଥିଲା, ତାଙ୍କର ବି ଲିଙ୍କ୍ ବି ଆମେମାନେ ଦେଇଦେବୁ ଆପଣଙ୍କୁ। ଆଉ ତା ବାଦ ଆଉ ତାଙ୍କର କିନ୍ତୁ ମ୍ୟାନେଜମେଣ୍ଟ କିନ୍ତୁ ବହୁତ ହି ଭଲ। ରୁମ୍ ଫୁମ୍ ସବୁ କିନ୍ତୁ ବହୁତ ହି ଭଲ ସବୁ ଦେଇଛନ୍ତି। ଆଉ ସବୁ ମାନେ ଭଲ ଡ୍ରାଇଭର ଫ୍ରାଇଭର ଯାହା ବି ସବୁ ଦେଇଛନ୍ତି, ଗାଡ଼ି ଫାଡ଼ି ଦେଇଛନ୍ତି, ସବୁ ବହୁତ ମିକ୍ସିଂ ବାଲା ଦେଇଛନ୍ତି। ଆଉ କ'ଣ କହିବା, ଆଉ କିଛି ତ ନାହିଁ। କାଲି ଗଲା ପରେ ଜଣାପଡ଼ିବ ସେଠିକା ସିଚୁଏସନ୍ କ'ଣ। ବଟ୍ ଏଇଠି ଏବେ ଯାଏ ଆମେ ଯେତିକି ଦେଖିଲୁ, ସବୁ କିଛି ବହୁତ ହି ବଢ଼ିଆ ଥିଲା, ପୁରା ଏ କ୍ଲାସ୍ ଥିଲା। ଆଉ ଯଦି ବି ଆପଣମାନେ ଆସୁଛନ୍ତି ଏଇପଟ ଲାଇନ୍କୁ କାଶ୍ମୀର, ପ୍ଲିଜ୍ ବୈଷ୍ଣୋଦେବୀ ବି ଆଡ଼୍ କରିବେ ଆପଣମାନେ, ଇନକ୍ଲୁଡ଼ ବି କରିବେ ସେଇଥିରେ, କାରଣ ବୈଷ୍ଣୋଦେବୀ ପାଖରେ ବହୁତ ହି ମାନେ ଅସୁବିଧା ହୁଏ। ଟିକେଟ୍ ୱିକେଟ୍ ବୁକିଂ କରି ଚାଲି ଚାଲି ଯିବା ପାଇଁ ପଡ଼େ, ଘଣ୍ଟେ 2 ଘଣ୍ଟାରେ କିଛି ବି ହେଇଯିବନି, ଗୋଟେ ଦିନ ପୁରାପୁରି ଇନକ୍ଲୁଡ଼ କରିବା ପାଇଁକି ପଡ଼ିବ। ଆଉ ଯାହା ଯାହା ବି ଅପଡ଼େଟ୍ ଦେବା କଥା ଆପଣମାନଙ୍କୁ ମୁଁ କାଲି ଦେବି। ବାସ୍ ଏତିକି ଅପଡ଼େଟ୍ ଜାଣିଥାନ୍ତୁ କି ଯଦି ବି ଆସୁଛନ୍ତି, କମ୍ ଲଗେଜ୍ ନେଇକି ଆସିବେ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି ପାଖରେ କ୍ୟାସ୍ ରଖିକିନା ଆସିବେ ବହୁତ ସାରା, କାରଣ ଏଇ ମାର୍କେଟ ହେଉଛି ପୁରାପୁରି ଏକ୍ସପେନ୍ସିଭ୍ ମାର୍କେଟ ଆଉ ପୁରା ଅଲଗା ପ୍ରକାର ଏକ୍ସପେନ୍ସିଭ୍। ଭାବନ୍ତୁ, 20,000 ଖାଲି ତୁମର ଟ୍ରାଭେଲିଂ ଯିବ ଏକ୍ସଟ୍ରା ଟ୍ରାଭେଲିଂ। ଆଉ ସେଠି ଯଦି ତୁମେ କିଛି ଗେମ୍ ଫେମ୍ କିଛି ଖେଳିଲ କି କିଛି ବାଇକ୍ ଫାଇକ୍ ବି ନେଲ, କିଛି ବି ଯଦି ଇନକ୍ଲୁଡ଼ ବି କଲ ଖାଇବା, ଆଉ ତା ବାଦ ରହିଲା ତୁମର ଖାଇବା ପିଇବା। ସେଥିରେ ଗୋଟେ ଭାବିନିଅ ଗୋଟେ କପଲ୍ 20,000 ଟଙ୍କା ପୁରା ଖର୍ଚ୍ଚ ହେବ ଖାଇବା ପିଇବାରେ। 40-50 ହଜାର ଟଙ୍କା ଏକ୍ସଟ୍ରା ତୁମ ହାତରେ ଧରିଥିବ 62,000 ବାଦ। ସେଇ ଅନୁସାରେ ପ୍ଲାନିଂ କରିକିନା ଆସିବ। ଆଉ ସେ ଏଜେନ୍ସିର ଲିଙ୍କଟା ମୁଁ କାଲି ଆପଣମାନଙ୍କ ବ୍ଲଗ୍ରେ ଦେଇଦେବି, କାରଣ ସମସ୍ତେ ଶୋଇପଡ଼ିଲେ, ମୋର ଆଇଡ଼ିଆରେ ମନେ ବି ନାହିଁ କ'ଣ ଥିଲା ତାଙ୍କ ଏଜେନ୍ସି ନାଁଟା। ତ ଏଇଠି ହିଁ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ଥଣ୍ଡାଟା ଯେଉଁ ଲାଗୁଛି, ବାହାରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।